କହି କହି ଥକି ପଡ଼ିବା ପରେ ଶେଷରେ ମାଛ ଧରିଲେ। ଖାଲରେ ପଡ଼ି ଖଣ୍ଡିଆ ଖାବରା ହେଲେ ବାଟଗଲା ଲୋକ। 50 ଖଣ୍ଡ ଗାଁର ଲୋକଙ୍କ କଥା ଏ କାନରେ ପଶୁଛି, ସେ କାନରେ ବାହାରୁଛି। ଏଇ ବାଟ ଦେଇ କେମିତି ଯିବେ ବୁଢ଼ାବୁଢ଼ୀ ଓ ଛାତ୍ରଛାତ୍ରୀ? ଅସରାଏ ବର୍ଷା ହେଲେ ଆଣ୍ଠୁଏ ଆଣ୍ଠୁଏ ପାଣି। ଗାଡ଼ି ମୋଟର ତ ଦୂରର କଥା, ପାଦରେ ଚାଲି ଚାଲି ଯିବା ବି କଷ୍ଟକର। ନେତାଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ କେହି ବି ଲୋକଙ୍କ ଗୁହାରି ଶୁଣିଲେନି। ଏହି ରାସ୍ତା ଦେଇ 50 ଖଣ୍ଡ ଗାଁର ଶହ ଶହ ଲୋକ ଯାତାୟତ କରନ୍ତି। ସବୁଠୁ ସମ୍ବେଦନଶୀଳ କଥା ହେଲା, ଖାଲୁଆ ରାସ୍ତା ଦେଇ ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଯାଆନ୍ତି। ବିପଦ ସଂକୁଳ ଅବସ୍ଥାରେ ଥିବା ସତ୍ତ୍ୱେ ରାସ୍ତା ମରାମତି କରୁନି ଜିଲ୍ଲା ପ୍ରଶାସନ। ଶେଷରେ ଆଉ କିଛି ବାଟ ପାଇଲେନି, ପାଣି ଜମିଥିବା ରାସ୍ତାରେ ମାଛ ଛାଡ଼ିଲେ, ପୁଣି ଜାଲ ପକାଇ ଧରିଲେ। ମାଲକାନଗିରି ପୌରାଞ୍ଚଳର MV 43 ଗାଁ ଲୋକେ ଏଭଳି ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି। ପାଖାପାଖି 3 କିଲୋମିଟର ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଅତି ଶୋଚନୀୟ, ଯେଉଁ ରାସ୍ତାରେ ଯିବା ଆସିବା କଷ୍ଟକର। ବିଧାନସଭା ନିର୍ବାଚନ ସମୟରେ ନେତା ଆସି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କାମ କଲେନି। ଖୋଦ୍ ସ୍ଥାନୀୟ ଚେୟାରମ୍ୟାନ୍ ଆସି କହିଥିଲେ, ବ୍ୟସ୍ତ ହେବାର ନାହିଁ, ଖୁବ୍ ଶୀଘ୍ର ରାସ୍ତା କାମ ହେବ। ଏବେ କିନ୍ତୁ ନିର୍ବାଚନ ସରିବା ପରେ କାଶିଆ କିଏ ନା କପିଳା କିଏ? ସ୍ଥାନୀୟ ଲୋକେ କହିଛନ୍ତି, ଯଦି ପ୍ରଶାସନ ତୁରନ୍ତ ରାସ୍ତା ନିର୍ମାଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନର ପନ୍ଥା ଗ୍ରହଣ କରିବେ।
ରାସ୍ତା ଉପରେ ମାଛ ଛାଡ଼ିକି ସରକାରଙ୍କୁ ଏବଂ ଆମର ନେତାମାନଙ୍କୁ କହିଦେବାକୁ ଚାହୁଁଅଛୁ ଯେ ଏ ରାସ୍ତା ଆମର ଚାଲିବା ପାଇଁ ପ୍ରଯୁଜ୍ୟ ନୁହେଁ। ଆକ୍ଚୁଆଲି ଏ ରାସ୍ତାରେ ମାଛ ଚାଷ କରିବା ପାଇଁ ଯୋଗ୍ୟ। ସେଥିପାଇଁ ଆମେ ଏଇ ନିଆରା ଭାବରେ ଆମେ ପ୍ରତିବାଦ କରି ଜଣାଇ ଦେଇଲୁ ଯେ ଆମେ ଦୀର୍ଘ ଦିନ ଧରି ଏ ପ୍ରତିବାଦ କରୁଛୁ, କିନ୍ତୁ ଆମର ରାସ୍ତା କିଛି କାମ ମରାମତି ହେଉନାହାନ୍ତି କି ଆମର କିଛି କଥା ଶୁଣିବାର ଲୋକ ନାହିଁ। ଗୋଟେ ଲୋକ ଯଦି ମେଡ଼ିକାଲ ଯିବାକୁ ଚାହିଁବ, ସେ ସିରିୟସ୍ ପେସେଣ୍ଟ ହେଲେ ରାସ୍ତାରେ ତ ଘଣ୍ଟାଟି ଲାଗିବ ଯିବାକୁ, ସେ ରାସ୍ତାରେ ହିଁ ତାର ମରିଯିବ ବୋଲି ସମ୍ଭାବନା ରହୁଛି। ଇଏ ଯଦି ସରକାର ନ ଶୁଣିବ, ଆମେ ଦୀର୍ଘ ଏକଦମ ପରମାନେଣ୍ଟ ଭାବରେ ରାସ୍ତା ବନ୍ଦ କରିଦେବୁ ଏବଂ ଏଠି ପୋଖରୀ ଖୋଲିକିରି ମାଛ ଚାଷ କରିବୁ।
5 ବର୍ଷ ହେବ ମ୍ୟୁନିସିପାଲିଟି ଇଲେକ୍ସନରୁ ଆମକୁ ଚେୟାରମ୍ୟାନ୍ ଆସିକରି ପ୍ରତିଶ୍ରୁତି ଦେଇଥିଲେ ଚେୟାରମ୍ୟାନ୍ ହେବା ଆଗରୁ ଯେ ଆମେ ଯେମିତି ହେଲେ ବି ରାସ୍ତା ଏ କାମ ଆମେ କରିଦେବୁ। କିନ୍ତୁ ଭୋଟ ନେବା ବେଳେ ବାହା ବୁଲାଇକରି ଆମଠୁ ଭୋଟ ନେଉଛି, କିନ୍ତୁ ରାସ୍ତା କାମ କରୁନାହିଁ। ତାପରେ ଆମକୁ ଯେତେବେଳେ ବିଧାନସଭା ଭୋଟ ଆରମ୍ଭ ହେଲା, ସେତେବେଳେ ଆମେ ରାସ୍ତା ଅବରୋଧ କରିଥିଲୁ। ସେତେବେଳେ ବି ଆମକୁ ପ୍ରଶାସନ ବି ଆସିକରି ଯେ ସାନ୍ତ୍ୱନାମୂଳକ ଦେଇକରି ଗଲା ଯେ ରାସ୍ତା କାମ ଆମେ ଯେମିତି ହେଲେ ବି ଆମେ 15 ଦିନ ଭିତରେ କରିବୁ। କିନ୍ତୁ ଆଜିକୁ ପ୍ରାୟ ବର୍ଷେ ହେଇଗଲା ବିଧାନସଭା ଭୋଟ ହେଇକରି, ହେଲେ ବି ରାସ୍ତା କାମ ହେଇନାହିଁ। ଆଉ ଦେଖନ୍ତୁ, ରାସ୍ତାରେ ଆଜି ମାଛ ଛାଡ଼ିକି ମାଛ ଚାଷ କରିବୁ ବୋଲିକରି ଆମେ ଯୋଜନା କରୁଛୁ 43 ନମ୍ବର ଗ୍ରାମବାସୀ। ଆଉ ଏ ରାସ୍ତା କାମ ଯଦି ଆମର 2-4 ଦିନ ଭିତରେ ନ ହେବ, ଆମେ ଦୀର୍ଘ ଦିନ ପାଇଁ ରାସ୍ତା ଅବରୋଧ କରିବୁ। ପ୍ରଶାସନ ମଧ୍ୟ ଆସିବାକୁ ବାଧ୍ୟ ହେବ ଆମ ପାଖରେ।
ପ୍ରତିଦିନ ଶହ ଶହ ଗାଡ଼ି ଦୁର୍ଘଟଣା ଘଟୁଛି, ହଜାର ହଜାର ଲୋକଙ୍କ ଜୀବନ ଯାଉଛି। ଆଉ ଯଦି ଏମିତି ଆବଡ଼ା ଖାବଡ଼ା ରାସ୍ତାରେ ଯାତାୟତ କଲେ ଦୁର୍ଘଟଣା ଘଟିବା ସୁନିଶ୍ଚିତ। ଯଦି ଏହି ରାସ୍ତାରେ ଦୁର୍ଘଟଣା ଘଟେ, କାହାର ଜୀବନ ଯାଏ, ତେବେ ଏଥିପାଇଁ ପ୍ରଶାସନ ଦାୟୀ ରହିବେ କି, ଯାହାକୁ ନେଇ ଉଠୁଛି ପ୍ରଶ୍ନ। ମାଲକାନଗିରିରୁ ଜିତେନ୍ଦ୍ର ବେହୁରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।